ଭୁଲ ରିପୋର୍ଟ ଦେଇ ଡାକ୍ତର ଗଣିବେ ଜରିମାନା। ଦିବ୍ୟାଙ୍ଗ ଶିଶୁ ଜନ୍ମ ପାଇଁ ଡାକ୍ତରକୁ ଜରିମାନା କଲେ ଜଗତସିଂହପୁର ଖାଉଟି ଅଦାଲତ। ଶିଶୁର ଚିକିତ୍ସା ପାଇଁ 10,45,000 ଟଙ୍କା ଦେବେ ଡାକ୍ତର ପ୍ରତାପ କେଶରୀ ଦାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ନିକଟ କୋଲର ଜୟପୁର ନିବାସୀ ମନୋରଞ୍ଜନ ଚୁଲିଙ୍କ ପତ୍ନୀ ବନ୍ଦନା ଦାସ ଗର୍ଭବତୀ ଥିଲେ। ଡାକ୍ତର ପ୍ରତାପ କେଶରୀ ଦାସଙ୍କ ପାଖରେ ଚିକିତ୍ସା କରାଉଥିଲେ। ଗର୍ଭଧାରଣ ସମୟରେ ତିନିଥର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିଥିଲେ ବନ୍ଦନା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପିଲା ସୁସ୍ଥ ଥିବା କହିଥିଲେ ଡାକ୍ତର। ହେଲେ ଶିଶୁଟି ଜନ୍ମ ପରେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଛି। ପରେ ଡାକ୍ତରଙ୍କ ନିକଟରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ଏପରି ହୁଏ ବୋଲି ଖାମଖିଆଲ ଢଙ୍ଗରେ କହିଥିଲେ। ସାମାଜିକ କର୍ମୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସାହାଯ୍ୟରେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଦିବ୍ୟାଙ୍ଗ ଛୁଆର ବାପା ମା। ଘଟଣାରେ ଖାଉଟି ଅଦାଲତ ଡାକ୍ତରକୁ ଶିଶୁର ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା, ପିତାମାତାଙ୍କ ମାନସିକ ଚାପ ପାଇଁ 50,000 ଏବଂ ମକଦ୍ଦମା ପରିଚାଳନା ପାଇଁ 4,000 ଟଙ୍କା ଜରିମାନା କରିଥିଲେ।
ଆମେ ରାହାମା ପ୍ରତାପ ଦାସ ପାଖରେ ଅଲ୍ଟ୍ରାସାଉଣ୍ଡ, ଡକ୍ଟର ପ୍ରତାପ ଦାସ ପାଖରେ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଏମିତି ଅଲ୍ଟ୍ରାସାଉଣ୍ଡ ତିନିଥର ଆମେ କରିଥିଲୁ, 3 ମାସରେ, 6 ମାସରେ, 8 ମାସରେ। କିନ୍ତୁ ତିନିଟା ରିପୋର୍ଟ, ତିନିଟା ଯାକ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭଲ ଆସିଛି। ପିଲାର ୱେଟ୍, ହାତ ଗୋଡ଼ ସବୁ ଜିନିଷ ଓକେ ଅଛି। ସେଠି ପ୍ରୋବ୍ଲେମ୍ ହେବାରୁ ଆମେ କ୍ୟୁର୍ ହେଲେ ରାତି ରାତି ଆଡ଼ମିସନ୍ କଲୁ। ସେଠି ସକାଳୁ ଆମର ସିଜରିଆନ୍ ହେଲା, ସିଜରିଆନ୍ ହେଲା, ପିଲା ଡେଲିଭରି ହେଲା। କିନ୍ତୁ ଗୋଟେ ପିଲାର ଡାହାଣ ହାତ ନାହିଁ ପାପୁଲି କି ବାଁ ଗୋଡ଼ ଆଣ୍ଠୁ ପାଖରୁ ନାହିଁ। ସେଠି 7 ଦିନ ରହିଲା ପରେ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଆମେ ରାହାମା ଡକ୍ଟର ପ୍ରତାପ ପାଖକୁ ଆସିଲୁ, ପଚାରିଲୁ, ଏମିତିଆ ରିପୋର୍ଟ ଦେଇଥିଲ, ପିଲା ତ ଭଲ ଅଛି, ଏ ଜିନିଷ କ'ଣ? ନା, ମୁଁ ଏ ବିଷୟରେ କିଛି କହିନି, ଏମିତି হয়, କିନ୍ତୁ ଏମିତି হয় ସେମିତି। ଆମେ ବହୁତ ଖରାପ ବ୍ୟବହାର ବି ଆମ ସାଙ୍ଗେ କଲେ। ଆଉ ଆମେ କହିଲୁ, ଆମେ ଆଇନ ଆଶ୍ରୟ ନେବୁ। ନା, ଯାଅ ତୁମେ କୋର୍ଟରେ, ଆମେ ଦେଖା ଦେଖି କରିବୁ।
9 ମାସ ପୂର୍ବରୁ, ପିଲା ଡେଲିଭରି ହେବାର ଗୋଟେ ଦିନ ପୂର୍ବରୁ ମଧ୍ୟ ଅଲ୍ଟ୍ରାସାଉଣ୍ଡ ହେଇଛି, ଯେଉଁଥିରେ କି ସେ କହିନାହାନ୍ତି ଯେ ପିଲା ଭିନ୍ନକ୍ଷମ ଅଛି ବୋଲି। ତେଣୁ ଯଦି ନିଜେ ଖାମଖିଆଲି ହିସାବରେ ଏମିତି ଗୋଟେ ପିଲାର ଲାଇଫକୁ ବର୍ବାଦ କରିଦେଇଛନ୍ତି, ତାଙ୍କ ମା ବାପାଙ୍କୁ ଯେଉଁ ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇଛନ୍ତି, ସେଥିପାଇଁ ମୁଁ କନଜ୍ୟୁମର କୋର୍ଟର ଆଶ୍ରୟ ନେବି ବୋଲି ଭାବିଥିଲି। ତାପରେ ମୁଁ ଆମର ଯେ ଆଡ଼ଭୋକେଟ୍ ଅଛନ୍ତି ଓମ୍ ପ୍ରକାଶ ଦାସ ସାର୍ଙ୍କ ସହିତ ଆଲୋଚନା କରିଥିଲି। ତାଙ୍କ ସେ ଯେଉଁ ପ୍ରକାର ଯୁଗାନ୍ତକାରୀ ନ୍ୟାୟ ଦେଇଛନ୍ତି, ଆପଣମାନେ ସମସ୍ତେ ତ ଦେଖୁଛନ୍ତି, ଜାଣୁଛନ୍ତି। ମୁଁ କୋର୍ଟକୁ ପ୍ରଣାମ ଜଣାଇବି, ସମ୍ମାନ ଜଣାଇବି। ବିଳମ୍ବରେ ହେଲେ ମଧ୍ୟ ପିଲାଟା ତାର ନ୍ୟାୟ ପାଇଛି।
ସମସ୍ତ ମେଡ଼ିକାଲ କ୍ରାଇଟେରିଆନକୁ ଫିଲ୍ଅପ୍ କରି ମଧ୍ୟ ଭିନ୍ନକ୍ଷମ ଶିଶୁ ଜନ୍ମ ହେଇଥିଲା ଏବଂ ଆମେ ତାକୁ ଡିସିଡିଆର୍ଙ୍କ କୋର୍ଟରେ ସଠିକ୍ ଭାବରେ ଉପସ୍ଥାପନ କରିଥିଲୁ। 14 ମାସ ପରେ ତା ରାୟ ଆସିଲା। ବିଳମ୍ବ ଟିକେ ହେଲେ ମଧ୍ୟ ମାନ୍ୟବର ଡିସିଡିଆର୍ଏଫ୍ ତାଙ୍କୁ ସେ ଭିନ୍ନକ୍ଷମ ପିଲାକୁ 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଘୋଷଣା କରିଛନ୍ତି, ଯେଉଁଟାକ ଅଟୋ ରିନ୍ୟୁଆଲ୍ ସିଷ୍ଟମରେ ସେ ପିଲାର ଫ୍ୟୁଚର୍ ପାଇଁ କାମ ଦେବ। ତା ପରିବାରକୁ 50,000 ଟଙ୍କାର ଦେଇଛନ୍ତି ମେଣ୍ଟାଲ ଆଗୋନି, ଆଉ କଷ୍ଟ ଅଫ୍ ଲିଟିଗେସନ୍ 4,000 ଦେଇଛନ୍ତି। ଏ ରାୟ ପ୍ରକାଶ ପାଇବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ ମାନ୍ୟବର ଡିସିଡିଆର୍ଏଫ୍ ଜଗତସିଂହପୁରଙ୍କର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ଦାସ ଅଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ ଯେ ଏଭଳି ଏକ ମାମଲା ଜଗତସିଂହପୁର ଜିଲ୍ଲାରୁ ଆସିଛି, ଯେଉଁଠି ଡାକ୍ତରକୁ ବର୍ତ୍ତମାନ ଖାଉଟି ଅଦାଲତ ଜରିମାନା କରିଛି, କିନ୍ତୁ ତାଙ୍କ ମାତା ପିତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ଡକ୍ଟର ମଧ୍ୟ କ'ଣ କହୁଛନ୍ତି? ଯେବେ ଏତେ ସମୟ ଅଲ୍ଟ୍ରାସାଉଣ୍ଡ କରାଗଲା, ସେହି ସମୟରେ ମଧ୍ୟ କେମିତି ଜାଣିପାରିଲେ ନାହିଁ ଡାକ୍ତର? କ'ଣ କହୁଛନ୍ତି ଡାକ୍ତର ଏ ସମ୍ପର୍କରେ?
ଦେଖନ୍ତୁ ସୁଦେଷ୍ଣା, ଏ ଯୋଉ ଘଟଣା ଘଟିଛି ଗୋଟିଏ ସ୍ପର୍ଶକାତର ଘଟଣା। ଯେତେବେଳେ ଗୋଟେ ନିଷ୍ପାପ ଶିଶୁ ଜନ୍ମଗ୍ରହଣ କରିଛି ଏବଂ ତାର ଗୋଟିଏ ହାତ ନାହିଁ ଏବଂ ଗୋଟିଏ ଗୋଡ଼ ମଧ୍ୟ ନାହିଁ, ଯେଉଁଭଳି ଭାବେ ଜନ୍ମ ହେଇଛି, ତାର ବାପା ମାଙ୍କ ମାନସିକ ସ୍ଥିତି ମଧ୍ୟ ବିଗିଡି ଯାଇଛି। ମାନସିକ ସ୍ତରରେ ସେମାନେ ମଧ୍ୟ ଭାଙ୍ଗି ପଡିଛନ୍ତି। ଏତେ ଛୋଟ ପିଲାଟିକୁ ଯେହେତୁ ତାର ଗୋଟେ ହାତ ନାହିଁ, ଗୋଟେ ଗୋଡ଼ ନାହିଁ, ଯଦି ଏଠି ସରକାରୀ ନିୟମ ରହିଛି, ଯଦି ଗର୍ଭସ୍ଥ ଶିଶୁ ଏଭଳି କିଛି ବିକଳାଙ୍ଗ ଥାଏ, ସେଥିପାଇଁ ସେମାନଙ୍କୁ ମଧ୍ୟ ଗର୍ଭପାତ କରାଇବାର ନିୟମ ମଧ୍ୟ ରହିଛି। କିନ୍ତୁ ସେ ସମୟରେ ଯିଏ ଡାକ୍ତର କରୁଥିଲେ, ରାହାମା ସ୍ଥିତ ଜଗତସିଂହପୁର ଜିଲ୍ଲା ଯୋଉ ଅଛି କୁଜଙ୍ଗ ଥାନା ଅନ୍ତର୍ଗତ ରାହାମାରେ ଏକ ନର୍ସିଂ ହୋମ ଅଛି, L&P nursing hospital. ତ ସେଠି ଯିଏ ଡକ୍ଟର ଥିଲେ ଡକ୍ଟର ପ୍ରତାପ କେଶରୀ ଦାସ, ତିନି ତିନି ଥର ଅଲ୍ଟ୍ରାସାଉଣ୍ଡ କରିଥିଲେ। ପ୍ରଥମ ଗର୍ଭସ୍ଥ ମା, ଗର୍ଭବତୀ ମା ଯୋଉ 3 ମାସରେ ପ୍ରଥମ କରିଥିଲେ 29/1/2021ରେ ଏବଂ ଫେର କରିଥିଲେ 21/4/2021ରେ ଏବଂ ପରେ ଲାଷ୍ଟରେ 28/7/2021, ତିନି ତିନି ଥର ଅଲ୍ଟ୍ରାସାଉଣ୍ଡ କରିଥିଲେ। ଆଉ ଯୋଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଇଥିଲେ, ତା ଦେହରେ ପିଲାଟି ସ୍ୱାଭାବିକ ଥିବା ସେ ଦର୍ଶାଇଥିଲେ। ତେଣୁକରି ଏ ଘଟଣା ପରେ ଯେତେବେଳେ ପିଲାଟି ଜନ୍ମ ହେଇଥିଲା, ସେ ବିକଳାଙ୍ଗ ହେଇ ଜନ୍ମ ହେଇଥିଲା। ଛୋଟିଆ ପିଲାଟି ଯାହାର ଗୋଟିଏ ହାତ ନଥିଲା ଏବଂ ଗୋଡ ନଥିଲା। ଏ ପରିସ୍ଥିତିରେ ଯେତେବେଳେ ଡାକ୍ତରକୁ ପଚାରିଥିଲେ, ସେ ତାଙ୍କୁ ଭଲରେ ତାଙ୍କୁ ଗ୍ରହଣ କରିନଥିଲେ। ଏଭଳି ହୁଏ ବୋଲି କହି ଗୋଟେ କଥାକୁ ଏଡେଇ ଦେଇଥିଲେ। ଏବଂ ଏଇ ଯୋଉ ପରିସ୍ଥିତିରେ ଯେତେବେଳେ କନଜ୍ୟୁମର ଫୋରମରେ ଯାଇଥିଲେ ଏମାନେ, ଯୋଉ ଖାଉଟି ଅଦାଲତ ରହିଛି, ଖାଉଟି ଅଦାଲତକୁ ମା ବାପା ଯାଇଥିଲେ। ତେଣୁକରି ଜଣେ ସମାଜସେବୀ ଅଛନ୍ତି ଯିଏକି ସ୍ନେହମୟୀ ଆଚାର୍ଯ୍ୟ, ତାଙ୍କ ସହାୟତାରେ ଏମାନେ କନଜ୍ୟୁମର କୋର୍ଟକୁ ଯାଇଥିଲେ ଏବଂ କନଜ୍ୟୁମର କୋର୍ଟ ଏକ ଐତିହାସିକ ରାୟ ଶୁଣେଇଛନ୍ତି, ଯୋଉଟାକି ଜଗତସିଂହପୁର ଜିଲ୍ଲାରେ ଏଭଳି ଯୋଉଟା ଚିକିତ୍ସା ଜନିତ ତ୍ରୁଟି ଏବଂ ତାକୁ ନେଇ ଜରିମାନା, ଆଉ ଏତେ ବଡ ଆମାଉଣ୍ଟର ଜରିମାନା, ଏଭଳି ଏଇଟା ହଉଛି ଜଗତସିଂହପୁର ଜିଲ୍ଲା ପାଇଁ ପ୍ରଥମ, ଯୋଉଟା କି 10 ଲକ୍ଷ ଏବଂ 10 ହଉଛି କ୍ଷତିପୂରଣ ଏବଂ 50,000 ଯୋଉଟା କି ମାନସିକ ଯନ୍ତ୍ରଣା ବା ମେଣ୍ଟାଲି ହାରାସମେଣ୍ଟ ଏବଂ 4,000 ଟଙ୍କା ପରିଚାଳନା ପାଇଁ ଅଦାଲତ ଯୋଉ କେସ୍ ପରିଚାଳନା ପାଇଁ ତାଙ୍କୁ ଅର୍ଡର ଶୁଣାଇଛନ୍ତି କଞ୍ଜୁମର ଖାଉଟି ଅଦାଲତ। ତେଣୁକରି ଏସବୁ ଘଟଣା ପରେ ଡାକ୍ତରଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ଯାଇକି ତାଙ୍କ ସାଙ୍ଗରେ ଯୋଗାଯୋଗ ସମ୍ଭବ ହେଇପାରିଲା ନାହିଁ। ଡାକ୍ତରଙ୍କର ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥାରେ ଶୁଣୁଛେ, ଡାକ୍ତରଙ୍କର ଏଇ ଯୋଉ ଖାମଖିଆଲ ନୀତି ଯୋଗୁଁ ଆଜି ଗୋଟେ ନିଷ୍ପାପ ଶିଶୁ ଯିଏକି ଦିବ୍ୟାଙ୍ଗ ହେଇ ଜନ୍ମ ହେଇଛି, ଯାହାର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର କହିଲେ ଅତ୍ୟୁକ୍ତି ମଧ୍ୟ ହବନି। ସୁଦେଷ୍ଣା।
ରମାକାନ୍ତ, ତେବେ ଡାକ୍ତରକୁ ଜରିମାନା କରିଛନ୍ତି ଖାଉଟି ଅଦାଲତ, କିନ୍ତୁ ତାଙ୍କର ବାପା ମା ଯିଏ ରହିଛନ୍ତି, ଶିଶୁର ବାପା ମା ଯିଏ ରହିଛନ୍ତି ଦିବ୍ୟାଙ୍ଗ ଶିଶୁର, ସେମାନେ ଆଉ କ'ଣ କିଛି ଦାବି କରୁଛନ୍ତି? କାରଣ ବହୁତ ବଡ଼ ମାନସିକ ଆଘାତ ସେମାନେ ହେଇଥିବ। ଏତେ ସମୟ ଅଲ୍ଟ୍ରାସାଉଣ୍ଡ ସେମାନେ କରିଥିଲେ, କେଉଁ ସମୟରେ ମଧ୍ୟ ଡାଇଗ୍ନୋସିସ୍ ହେଇପାରିଲା ନାହିଁ କି ତାଙ୍କ ଶିଶୁକୁ ଏଭଳି କିଛି ହେଇଛି। ତାଙ୍କର ମାନସିକ ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ଶିଶୁଟି ଯେତେବେଳେ 12/9/2021ରେ ଜନ୍ମ ହେଇଥିଲା, ସେ ସେତେବେଳେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଶିଶୁଟିକୁ ଘରକୁ ନେବେ କି ନ ନେବେ ଏଭଳି ମଧ୍ୟ ପରିସ୍ଥିତିରେ ଥିଲା। କିନ୍ତୁ ଯିଏ ମା ବାପା ଥିଲେ, ସେ ତାଙ୍କର ପିଲାଟି ପ୍ରତି ଯୋଉ ମୋହ ଥିଲା, ସେ ମୋହକୁ ଛାଡି ଯାଇପାରିନଥିଲେ। ଯାହା କ୍ଷତି ହେଇଥିଲା ତାଙ୍କର, ସେଥିପାଇଁ ସେ ମାନେ ଆଘାତ ପାଇଛନ୍ତି, ମାନସିକ ସ୍ତରରେ ବହୁତ ଆଘାତ ପାଇଛନ୍ତି। କିନ୍ତୁ ଯେତେବେଳେ କୋର୍ଟର ଏଇ ଯୋଉ ଅଦାଲତର ଖାଉଟି ଅଦାଲତ ଯୋଉ ରାୟ ଦେଇଛନ୍ତି, ରାୟ ପାଇବା ପରେ ସେ ଏକ ପ୍ରକାର ଆଶ୍ୱସ୍ତ ଲାଭ କରିଛନ୍ତି। ପିଲାକୁ ଅନ୍ୟତ୍ର ନେଇ କୌଣସି ଯୋଉ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯାଇପାରେ, ସେ ସେଥିପାଇଁ କି ଯୋଗାଯୋଗରେ ଅଛନ୍ତି। ଏ ଟଙ୍କା ତାଙ୍କୁ ମିଳିଲେ ସେ ପିଲାର ଚିକିତ୍ସା ହେଇପାରିବ। ତେଣୁ ୟାକୁ ନେଇକି ଅଦାଲତଙ୍କର ଯୋଉ ନିଷ୍ପତ୍ତି ବା ଯୋଉ ଅର୍ଡର ରହିଛି, ସେ ରାୟ ଉପରେ ସେ ଖୁସି ଥିବା ମଧ୍ୟ କହିଛନ୍ତି। ଅନ୍ୟପଟେ ଦେଖାଯାଏ, ଯେତେବେଳେ ଗୋଟେ ଏ ପିଲାକୁ ହୁଏତ ସେ ଗୋଟେ ସ୍ୱାଭାବିକ ପିଲା ଭାବରେ ଜୀବନ ସାରା ପାରିବନି, ଯେତେବେଳେ ସେ ଏବେ ଛୋଟ ଅଛି, ଯେତେବେଳେ ସେ ବଡ ହେଇକା ଯିବ, ତା ପାଇଁ କି ବହୁତ ବାଧାବିଘ୍ନ ସାମ୍ନାକୁ ଆସିବ। ତାକୁ ନେଇ ମଧ୍ୟ ବର୍ତ୍ତମାନ ମା ବାପା ବହୁତ ଚିନ୍ତାରେ ଅଛନ୍ତି। ଆଉ ବାକି ଯଦି ଡାକ୍ତରଙ୍କ କଥା କହିବା, ତ ମା ବାପା ନିଶ୍ଚିତ ଭାବରେ ଡାକ୍ତରଙ୍କ ଉପରେ ତାଙ୍କର କ୍ରୋଧ ରହିଛି ଯେ ଯୋଉ ଡାକ୍ତରଙ୍କ ସକାଶେ, ଯୋଉ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିଥିଲେ, ତାଙ୍କ ସକାଶେ ଆଜି ଏଭଳି ଗୋଟେ ପିଲା ଜନ୍ମ ହେଲା। ତେଣୁ ତାଙ୍କର କ୍ରୋଧ ରହିଛି। ଯେହେତୁ ସେମାନେ ହଉଛନ୍ତି ମାନେ ସାଧାରଣ ଗରିବ ପରିବାର ଲୋକ, ଯେ ମନୋରଞ୍ଜନ ଚୁଳି ହେଲେ ବା ତାଙ୍କ ମାତା ହେଲେ, ସେମାନେ ଯୋଉ ଗରିବ ପରିବାର ଲୋକ, ସେମାନେ କେବଳ କୋର୍ଟର ହିଁ ଦ୍ୱାରସ୍ଥ ହେଇପାରିବେ ଏବଂ ଡାକ୍ତରଙ୍କ ବିରୋଧରେ ସେ କିଛି କଲା ଭଳି ତାଙ୍କର ସାମର୍ଥ୍ୟ ନାହିଁ। କେବଳ ଯିଏ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଥିଲେ, ତାଙ୍କ ସହାୟତାରେ ସେ ଏଇ ପର୍ଯ୍ୟନ୍ତ ଆସିପାରିଛନ୍ତି। କିନ୍ତୁ ଏଇ ଯୋଉ ନ୍ୟାୟ ପରେ ସେ ମୋଟାମୋଟି ଭାବେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ସୁଦେଷ୍ଣା।
ତେବେ ନ୍ୟାୟ ପାଇବା ପରେ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ମାତା ପିତା ବର୍ତ୍ତମାନ ଖୁସି ଅଛନ୍ତି ଯେ ଏଭଳି ରାୟ ଶୁଣାଇଛନ୍ତି ଖାଉଟି ଅଦାଲତ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରମାକାନ୍ତ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।